ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳରୁ ବୈରୀ ପୋଲିସ ଓ ଛତିଆ ବିଟ୍ ହାଉସ୍ ମିଳିତ ଉଦ୍ୟମରେ 7.5 ଗ୍ରାମ ବ୍ରାଉନ ସୁଗାର ସହ ଚାରିଜଣଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତମାନଙ୍କ ଘର ଛତିଆ ସୋଲର ହୋଇଥିବା ବେଳେ ଜଣଙ୍କ ଘର ଚଣ୍ଡିଖୋଲ ଅଞ୍ଚଳର, ଆଉ ଅନ୍ୟ ଜଣଙ୍କ ଘର ଭଦ୍ରକ ଚରମ୍ପା ଅଞ୍ଚଳରେ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ସେମାନଙ୍କ ପାଖରୁ ନଗଦ 4500 ଟଙ୍କା ସହିତ ଚାରୋଟି ସ୍ମାର୍ଟଫୋନ୍ ମଧ୍ୟ ଜବତ କରାଯାଇଛି। ବୈରୀ ପୋଲିସ କେସ୍ ନମ୍ବର 122/20ରେ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଉପ ଆରକ୍ଷୀ ଅଧିକାରୀ ଚିନ୍ମୟ ନାୟକ କହିଛନ୍ତି।
ଗୋଟେ ବ୍ରାଉନ୍ ସୁଗାର ସିଜର ହେଇଛି 7.5 ଗ୍ରାମ୍ସର। ଏଇଟା ଛତିଆ ଏରିଆରୁ। ଚାରିଜଣ ଆକ୍ୟୁଜ୍ଡ ଡିଟେନ୍, ତାଙ୍କୁ ବି ଆରେଷ୍ଟ କରାହେଇଛି, କୋର୍ଟ ଫରୱାର୍ଡ଼ କରାଯିବ। ସେ ରିଲେଟେଡ୍ ବୈରୀ ପିଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି 122/20 under section 21B NDPS Act। ଆଉ ଏଥିରେ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଯଦି ଏଥିରେ କିଏ ଅଲଗା ଲୋକ ଇନଭଲ୍ଭ ରହିଥାଏ, ତାକୁ ବି ଆପ୍ରିହେଣ୍ଡ କରାଯିବ।
ସାର୍, ଏ ନେଟୱାର୍କର ଆଉ କିଛି ଅଛି କି ଚେର କୁଆଡ଼େ?
ସେଇଟା ଇନଭେଷ୍ଟିଗେସନରେ ଅଛି। ଆମେ ଇନଭେଷ୍ଟିଗେସନ୍ କରିସାରିଲା ପରେ ଯଦି କିଛି ରିଭିଲ୍ ହେବ, ଯଦି କି ଅଦର ଇନଭଲଭମେଣ୍ଟ କାହାର ଥିବ, ତାଙ୍କୁ ଆରେଷ୍ଟ କରାଯିବ। ସିଜର ଦରକାର ପଡ଼ିଲେ ସିଜର କରାଯିବ।
ପାଖାପାଖି କେତେ ଟଙ୍କାର ହବ?
ସେଇଟା ତ ମାର୍କେଟ ଭ୍ୟାଲୁ ଉପରେ ମୋର ଆଇଡ଼ିଆ ନାହିଁ, କିନ୍ତୁ 7.5 ଗ୍ରାମ ଅଛି। ଯାହା ଥିବ ତାର ମୁଁ କହିପାରିବିନି, ସେଇଟା ଆଇଡ଼ିଆ ନାହିଁ ମୋର।
ସାର୍, ଆର ମାଷ୍ଟର ମାଇଣ୍ଡ ଆଉ କିଏ ଅଛନ୍ତି ନା?
ସେଇଟା ଇନଭେଷ୍ଟିଗେସନରେ ଅଛି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ସାର୍, ଆପଣ ଭାବୁଛନ୍ତି କି ଯାଜପୁର ଜିଲ୍ଲାରେ ଏଇ ଯେଉଁ ପାଉଡର ନାର୍କୋଟିକ୍ସ?
ନାର୍କୋଟିକ୍ ନେକ୍ସସ୍ ଥାଇପାରେ, ସେଇଟା ମୁଁ ତ କ୍ଲିୟର କଟ୍ ମନା କରିପାରିବିନି। ଇନଭେଷ୍ଟିଗେସନ୍ ଯଦି କିଛି ରିଭିଲ୍ ହେବ, ସେଇଟା ତା ଫର୍ଦର ଲିଗାଲ ଆକ୍ସନ୍ କରାଯିବ।
ସାର୍, ବର୍ତ୍ତମାନ ପର୍ବପର୍ବାଣୀ ଆସୁଛି, ଛତିଆରେ ବହୁତ ବ୍ରାଉନ ସୁଗାର ଚାଲିଛି, ନିଶା ଚାଲିଛି। ଆଗାମୀ ଦିନରେ ପର୍ବପର୍ବାଣୀ କ'ଣ କେମିତି?
ଆମର ଫ୍ରିକ୍ୱେଣ୍ଟ ପେଟ୍ରୋଲିଂ କରାଯିବ, ଇଣ୍ଟେଲିଜେନ୍ସ ଆମର କଲେକ୍ଟ କରାଯାଉଛି। ଆଉ ଯେଉଁ ଲୋକମାନଙ୍କ ପାଖରେ କିଛି ଇନଫର୍ମେସନ୍ ଥିବ, ମୁଁ ପବ୍ଲିକକୁ ବି ଡିମାଣ୍ଡ କରିବି, ଅପିଲ କରିବି, ଯଦି ତାଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି, ସେମାନେ ଲୋକାଲ ପୋଲିସକୁ ଜଣାନ୍ତୁ। ଆମର ପୋଲିସ ତାର ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।